ବିଲି ହେଇଛୁ? ଓହୋ, ବିଲି ହେଇଛୁ। ବିଲି କେମିତି ବୋବାଏ? ବିଲି ଭୁ ଭୁ। ହଁ, ବିଲି ମ୍ୟାଉ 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 କରେ। ବିଲି ଏମିତି ଚାଲେ କି ବେଟା? ବିଲିର ତ ଚାରିଟା ଗୋଡ଼ ଅଛି, ତୋର ତ ଦିଟା ଗୋଡ଼ ଅଛି। Fold your legs. ହଁ, sit straight. ହଁ, ହାତ ଯୋଡ଼ିବା ପାଇଁ କହିନି ବେଟା। Sit straight, straight. ଏମିତି ଟାଇପ୍ର ତୋର ଷ୍ଟ୍ରେଟ୍ଟା। ହଉ, ବସିକି ନା ଗୋଟେ ଗୋଟେ ଚଣା ଖାଅ, ଆଉ ବଦମାସି ହବନି, ହେଲା? ମୁଁ ଏବେ ରୋଷେଇ ଘରକୁ ଯାଉଛି, ଠିକ୍ ଅଛି? Okay okay. ତମେ ଖାଅ, ତମେ ଖାଅ ବେଟା। ନାଇଁ ନାଇଁ, ତମେ ଖାଅ। ନାଇଁ ନାଇଁ, ତମେ ଖାଅ, ତମେ। ନାଇଁ ନାଇଁ। ତ this is the final output. ପ୍ରସ୍ତୁତ ହେଇଗଲା ମୋର ଜହ୍ନି ଆଳୁ ପୋସ୍ତ ଦିଆ ଚଡଚଡି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ସର୍ବପ୍ରଥମେ ଆପଣ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଓକେ, ତ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ହେଉଛି ମୋର ବଡ଼ ଯାଆଙ୍କର ବାର୍ଥଡ଼େ। ତ ସେ ରାତି 12ଟା ବେଳେ କେକ୍ କଟିଂ କରିଥିଲେ, ତ ସେ ଭିଡ଼ିଓ କ୍ଲିପ୍ ସେ ପଠାଇଛନ୍ତି, ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ କେମିତି କ'ଣ ସେ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲେ। ଆଉ ଆପଣମାନେ ଆପଣମାନଙ୍କର ସବୁ ବର୍ଥଡ଼େ ୱିସେସ୍ ତାଙ୍କୁ ଜଣେଇଦେବେ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍।
To you. Happy birthday to you. Happy birthday, dear mommy. Happy birthday to you.
ତ ମମି ବର୍ତ୍ତମାନ ଆରମ୍ଭ କରିଦେଇଛି ପରିବା କଟାକଟି। ତ କ'ଣ କ'ଣ କାଟୁଛି ଦେଖିବା। ଜହ୍ନି ଆଉ ଆଳୁ। ତ ଆଜି ଜହ୍ନି ଆଉ ଆଳୁର କ'ଣ ରେସିପି କରାହେବ, ମମି ଟିକେ କହିଦେଲୁ। କ'ଣ ରେସିପି କରାହେବ ଜହ୍ନି ଆଳୁର? ହଉ, ପୋସ୍ତ ଦିଆହେବ, ମାନେ ପୋସ୍ତ, ରସୁଣ ଏସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ ନା? ର ବେଟା, ଡିଷ୍ଟର୍ବ କରନି ମୋତେ। କ'ଣ ପିନ୍ଧିବୁ? କ'ଣ କରିବୁ ଏଟା? ଓ, ଲାଙ୍ଗୁଡ଼ କରିବୁ? ହଉ ଆ, ଚାଲ। ତୁ ଗୋଟେ ଅଦ୍ଭୁତ ପିଲା। ର ର ର ର, ବୁଲି ବୁଲି ଯା। ହଁ, ବୁଲି ଯା। ଆଉ ଗୋଟେ ଅଦ୍ଭୁତ ପିଲାକୁ ଦେଖନ୍ତୁ, ଗୋଟେ ଆଣିକି ଦେଇଛି ମୋତେ ମୋର ଲାଙ୍ଗୁଡ଼ କର ବୋଲି କହିକି। ହଁ, ଯା, ହେଇଗଲା ତୋର ଲାଙ୍ଗୁଡ଼। ଚାଲ ଚାଲ। ଏଇଟା କ'ଣ? ଆରେ ଆରେ, କ'ଣ ହେଇଛୁ ବେଟା ତୁ? ହୁଁ, କ'ଣ ହେଇଛୁ? ଯା, ସିଆଡ଼େ ଯା, ମୋ ପାଖକୁ କାହିଁ ଆସୁଛୁ? ଆରେ ୟାର, ଏ କ'ଣ ତୁ ନିଜେ ନିଜେ କାର୍ଟୁନ ହେଇଯାଉଛୁ ବେଟା? କ'ଣ ନେଇ ନେଇ? କ'ଣ ହିନ୍ଦୀ କହୁଛୁ ତୁ? ମୁଝେ ନେଇ। ଆଉ ଜଣକୁ ଦେଖନ୍ତୁ କେମିତି କାର୍ଟୁନ ଭଳିଆ ହେଉଛି। ସେ ଗୋଟେ ଆଣିଦେଇକି ଗୋଟେ ଫିତାଟେ ଲଗେଇ ଦେଇଛି ଆଉ ଲାଙ୍ଗୁଡ଼ କରିଦେଇଛି ତାର। କ'ଣ କରୁଛୁ ସେଟା ପଛପଟରେ? ବିଲି ହେଇଛୁ? ଓହୋ, ବିଲି ହେଇଛୁ। ବିଲି କେମିତି ବୋବାଏ? ବିଲି ଭୁ ଭୁ। ହଁ, ବିଲି ମ୍ୟାଉ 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 କରେ। ବିଲି ଏମିତି ଚାଲେ କି ବେଟା? ବିଲିର ତ ଚାରିଟା ଗୋଡ଼ ଅଛି, ତୋର ତ ଦିଟା ଗୋଡ଼ ଅଛି। ଜହ୍ନି ଆସ ନିଅ। କିଏ ମାଗିଲା ଜହ୍ନି? ଜହ୍ନି କିଏ ମାଗିଲା? ଜହ୍ନି ଖାଆନ୍ତି ନା କଞ୍ଚା? ଧର, ଚାଲ ଧୋଇଦେବା, ଚାଲ ଧର, ଆଣ ଏଠି ପାଣି ପାଖକୁ ଆଣ। ଦେଖ ପାଣି ପାଖରେ। ହଁ, ଧୋଇ ଦଉଛି। ର ର, ଭଲସେ ଧୋଇ ଦିଅ। ର, ଆରେ ର ର, ଟିକେ ଭଲସେ ଧୋଇ ଦିଅ। କିଏ ଆଇ ମାଗିଲା ଜହ୍ନି ବେଟା? ଆଇ ମାଗିଲେ କି ତୁ ଖେଳିବା ପାଇଁ ନଉଛୁ?
ହଁ, ନିଅ, ଆଇକି ନେଇକି ଦେଇଦେବ ହେଲା। ଦେଖି ଆଇକି ଦଉଛ କି ନାହିଁ। ଜହ୍ନି ଆଣିକି ଦେଲା ନା? ତ ଏପଟେ ମୁଁ ବୁଟ ଡାଲିର ଡାଲମା ବି ଆଜି ବନେଇବି ଜହ୍ନି ଆଳୁ ତରକାରୀ ସାଙ୍ଗରେ। ସେଥିପାଇଁ କି ପ୍ରଥମେ ବୁଟ ଡାଲିକୁ ସିଝେଇ ଦେଇଥିଲି, ତାପରେ ସେଥିରେ କଟା ହେଇଥିବା ଆଳୁ ଆଉ ବୋଇତାଳୁ ଦେଇକି ଟମାଟୋ 2ଟା ଦେଇ ଦେଇଛି। ସେଥିରେ ଦେଇକି ତାକୁ ପ୍ରେସରରେ ଆଉ ଥରେ ସିଝେଇ ଦେବି। ସିଝି ସାରିଲା ପରେ ସେ ସବୁ ତାକୁ ପୁଣି ବଘରା ହେବ। ତ ଏବେ ପ୍ରେସରର ଲିଡ଼୍ଟାକୁ ବନ୍ଦ କରିଦେବି। ତ ଏଇ ଟାଇମ୍ ଭିତରେ ମୁଁ ଏପଟେ କଢ଼ାଟା ବସେଇ ଦେଇକି ତେଲ ଗରମ କରିଦେଇଛି, ମାନେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇକି ଆସିଲାଣି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ସେ ଯେଉଁ ଜହ୍ନି କଟା ହେଇଥିଲା ସେ ଜହ୍ନିଟାକୁ ବର୍ତ୍ତମାନ ଟିକେ ଭାଜିଦେବି। ଜହ୍ନିଟା ଟିକେ ଭାଜି ହେଇସାରିଲା ପରେ କଟା ହେଇଥିବା ଆଳୁଟା ପକେଇକି ଭାଜିଦେବି। ଜହ୍ନିଟା ଟିକେ ନରମିକି ଆସିଲା ପରେ ଯେଉଁ ଆଳୁ ଗୁଡ଼ାକ ମମି ଛୋଟ ଛୋଟ କରିକି କାଟିକି ରଖିଛି, ତାପରେ ସେଟାକୁ ପକେଇ ଦେଇକି ଆଉ ଟିକେ ଫ୍ରାଏ କରିଦେବି। ଏପଟେ ମୋର ବୁଟ ଡାଲି ବର୍ତ୍ତମାନ ସିଝୁଛି। ଏଇ ନେ ଚଣା ଖାଇଦେ ତ ବେଟା, ଚଣା ଧର, ଦି ହାତରେ ଧର, ଦି ହାତରେ ଭଲସେ ଧର। ହଁ, ଚାଲ ବସି ଖାଅ। ଦି ବାଁ ହାତରେ ନାଇଁ, ଡାହାଣ ହାତରେ, ଡାହାଣ ହାତରେ। ଚାଲ ଏଇଠି ବସ, ସେ ଖଟ ଉପରକୁ ଚାଲ, ଚାଲ ବସ। ହଁ, ଚନା ବସି ଖାଅ, ଗୋଟେ ଗୋଟେ ବସିକି ଖାଇବ ହେଲା। Fold your legs, fold your legs, fold your legs. ହଁ, sit straight. ହଁ, ହାତ ଯୋଡ଼ିବା ପାଇଁ କହିନି ବେଟା। Sit straight, straight. ଏମିତି ଟାଇପ୍ର ତାର ଷ୍ଟ୍ରେଟ୍ଟା। ହଉ, ବସିକି ନା ଗୋଟେ ଗୋଟେ ଚଣା ଖାଅ, ଆଉ ବଦମାସି ହେବନି ହେଲା। ମୁଁ ଏବେ ରୋଷେଇ ଘରକୁ ଯାଉଛି, ଠିକ୍ ଅଛି? Okay okay. ତମେ ଖାଅ, ତମେ ଖାଅ ବେଟା। ନାଇଁ ନାଇଁ, ତମେ ଖାଅ। ନାଇଁ ନାଇଁ, ତମେ ଖାଅ, ତମେ। ନାଇଁ ନାଇଁ। ତ ଏପଟେ ମୋର ଜହ୍ନି ଟିକେ ନରମି ଆସିଲାଣି। ତ ସେଇ ଟାଇମ୍ରେ ମୁଁ ଯେଉଁ ଆଳୁ ଗୁଡ଼ାକ ଛୋଟ ଛୋଟ କରି କଟା ହେଇଛି ସେଇଗୁଡ଼ାକ ଏବେ ଦେଇଦେବି ସେଥିରେ। ଫ୍ଲେମ୍ ହାଇରେ ହିଁ ରହିଥିବ ସବୁବେଳେ। ଆଉ ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ଫ୍ରାଏ କରିଦେବି। ଓକେ, ତ ଲୁଣ ହଳଦୀ ପକାଇଦେଲି। ଏବେ ତାକୁ ଟିକେ ଆଉ ଟିକେ ଭଲସେ ଫ୍ରାଏ କରିଦେବି। It's really very difficult to handle the camera and to cook along with it. Sonu, ତୋତେ ଯେଉଁ ଚଣାଟା ମୁଁ ଖାଇବା ପାଇଁ ଦେଇକି ଆସିଲି, ତୁ କ'ଣ କରୁଛୁ ଏଟା? ହେଁ, ତୋତେ ଚଣା ଖାଇବା ପାଇଁ ଦେଇକି ଆସିଥିଲି ନା, କ'ଣ କରୁଛୁ ତୁ? ଏପଟେ ମମି ଯେ ଯେଉଁ ରିଦିମରେ ଅଦା ରସୁଣ ଛେଚୁଛି, ଇଏ ସେଇ ରିଦିମରେ ଏଠି କୁଟାକୁଟି କରୁଛି। ତତେ ଆଉ ପାରି ହେବନି ହେଲା। ମୁଁ ହେଉଛି ଆମର ଜହ୍ନି ତରକାରୀ ପାଇଁକି ଏସବୁ ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବି ମୁଁ। ସେଥିପାଇଁ ପିଆଜ କଟା ଆଉ ଟମାଟର କଟା, ଅଦା ରସୁଣ ପୋସ୍ତ ସବୁ ଅଛି ଏଇଥିରେ। ତ ଏଥର ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି ଜହ୍ନି ତରକାରୀ ପାଇଁ। ଆଉ ଏପଟରେ ପିଆଜ ମୋର କଟା ହେଇଯାଇଛି, ବୁଟ ଡାଲି ତରକାରୀ ପଡ଼ିବ। ଆଉ ଅଦା ରସୁଣକୁ ଏପଟର ମୁଁ ଛେଚିକି ରଖିଦେଇଛି। ତ ଏପଟେ ମୋର ଜହ୍ନି ଆଉ ଆଳୁ ଫ୍ରାଏ ହେଇଯାଇଛି ଆଉ ଡାଲି ବି ସିଝି ଯାଇଛି। ତ ଫଟାଫଟ ଦୁଇଟା ଯାକ ମୁଁ ଏକା ସାଙ୍ଗରେ କରିଦେବି। ସେପଟେ ଡାଲି ବଘାରି ଦେବି ଆଉ ଏପଟେ ଜହ୍ନି ତରକାରୀ ମୁଁ କରିବି। ତ ସେଥିପାଇଁ ପ୍ରଥମେ ମୋତେ ଏଇ ପେଷ୍ଟଟା ବନେଇବାକୁ ପଡ଼ିବ। ତ ଏପଟରେ ମୁଁ ପ୍ରଥମେ ଡାଲିଟା ବଘାରି ଦେବି। ସେଥିପାଇଁ କି କଢ଼ାରେ ସୋରିଷ ତେଲ ଟିକେ ଦେଇକି ସେଟା ଗରମ ହେଇଗଲା ପରେ ସେଥିରେ ଫୁଟଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକେଇକି ଫ୍ରାଏ କରିଦେଲି। ବର୍ତ୍ତମାନ ପିଆଜ ହେଇ ଆସିଲା ଗୋଲ୍ଡେନ୍ ବ୍ରାଉନ୍ କଲର୍।
ଏବେ ସେଥିରେ ଦେଇଦେବି ମୁଁ ଯେଉଁ ଅଦା ରସୁଣ ଛେଚା ହେଇଥିଲା। ଆଉ ୟାକୁ ଟିକେ ଭଲସେ ଏବେ କଷିଦେବା। ଏବେ ଅଦା ରସୁଣ ଯେଉଁ ଛେଚାଟା ପକେଇଥିଲି, ସେଇଟା ଭଲସେ କଷି ହେଇଗଲାଣି। ଆଉ ଏଇ ଯେଉଁ ଟମାଟୋ ଦୁଇଟା ସିଝା ହେଇଥିଲା, ଏବେ ସେଟା ଏଥିରେ ପଡ଼ିଯିବ। ଆଉ ୟାକୁ ଟିକେ ଭଲସେ ଘାଣ୍ଟି ଦେବା। ମୋ ପୁଅ ସେପଟେ ଟିଭି ଦେଖିବ ଦେଖିବ ପୁରା ଅସ୍ତବ୍ୟସ୍ତ କରିଦେଲାଣି। ସେଟା ରହ, ଜଲ୍ଦି ଜଲ୍ଦି ବନେଇ ଦିଏ, ତୁ ଖାଇକି ଶୋଇଲେ ଟିକେ ମଣିଷକୁ ରେଷ୍ଟ ମିଳିବ। କ'ଣ ଭାତ ଆଉ ଟମାଟର ଖାଇବୁ? ହଉ, ଖାଲି ଭାତ ଆଉ ଟମାଟର ଦେଇଦେଉଛି ତୋତେ। ଏବେ ପକେଇଦେବା ସେଥିରେ ଆମେ ଡାଲି। ଡାଲିଟା ଢାଳିବାଟା ମହା କଷ୍ଟ, ସେଥିପାଇଁ ମମି କହିଲେ ଢାଳି ଦେବା ପାଇଁ। ଆଉ ଏବେ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ମୋର ବୁଟ ଡାଲିର ଡାଲମା। ତ ଏପଟେ ସେ ପେଷ୍ଟ ପ୍ରସ୍ତୁତ ହେଇଗଲା ମୋର ଜହ୍ନି ତରକାରୀ ପାଇଁ। ଏମିତି ଟାଇପ୍ର ହେଇଯାଇଛି ପେଷ୍ଟଟା। ଏବେ ମୋର କଢ଼ାରେ ପଡ଼ିଗଲା ଯେଉଁ ମସଲା ପେଷ୍ଟଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ତେଲ ଦେଇଦେଇକି ମସଲା ପେଷ୍ଟଟା ପକେଇ ଦେଇକି କଷିଦେବି ଟିକେ ଭଲସେ। ତ ଏପଟେ ମସଲା ଭଲସେ କଷି ହେଇକି ଆସିଲା। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଯେଉଁ ଫ୍ରାଏ କରିକି ରଖିଥିଲି ଜହ୍ନି ଆଉ ଆଳୁକୁ। ଆଉ ତାକୁ ଟିକେ ଭଲସେ କଷିଦେବି ମସଲା ସାଙ୍ଗରେ। ତ ଏବେ ଏଇଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା କଲର୍ ଭଲ ଆସିବା ପାଇଁକି। ତ ଏବେ ସେଇଟା ଭଲସେ କଷି ହେଇକି ଆସିଲା ପରେ ସେଥିରେ ଟିକେ ପାଣି ମୁଁ ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି, କାହିଁକିନା ଆଳୁ ଗୁଡ଼ାକ ଟିକେ ସିଝିବା ଦରକାର। ତ ଏବେ ଘୋଡ଼ଣୀଟା ଘୋଡ଼େଇ ଦେଇକି ତାକୁ ଟିକେ ସମୟ। ତ this is the final output. ପ୍ରସ୍ତୁତ ହେଇଗଲା ମୋର ଜହ୍ନି ଆଳୁ ପୋସ୍ତ ଦିଆ ଚଡଚଡ଼ି।